ବ୍ରହ୍ମପୁର ସହର 4 ଦିନ ପାଇଁ ସଟ୍ଡାଉନ୍। ଆଜିଠୁ 30 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅର୍ଥାତ୍ 27, 28, 29 ଏବଂ 30 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ଏ ସଟ୍ଡାଉନ୍ ରହିବ ସହର। ସ୍ୱାସ୍ଥ୍ୟ ଏବଂ ଦୁଗ୍ଧ ଯୋଗାଣ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ସେବା ବନ୍ଦ। ସେହିପରି ଆବଶ୍ୟକ ନଥିଲେ ଗ୍ରାମାଞ୍ଚଳ ଲୋକେ ସହରାଞ୍ଚଳକୁ ନଯିବା ପାଇଁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତେବେ 15 ଦିନ ପାଇଁ ସହରାଞ୍ଚଳକୁ ନଯିବା ପାଇଁ କୁହାଯାଇଛି। ଗହଳି ସ୍ଥାନକୁ ନଯିବା ସହ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ ବୋଲି ଜିଲ୍ଲାପାଳ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ବିଶେଷ କରି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଗତ କିଛି ଦିନ ହେଲା କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଘରକୁ ଘର ବୁଲି ସର୍ଭେ ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ 17ଟି ବା ଏଥିପାଇଁ 70ଟି ଟିମ୍ ଗଠନ କରାଯାଇଛି। ସଟ୍ଡାଉନ୍ ସମୟରେ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ, ଲକ୍ଷଣର ଯାଞ୍ଚ, ହୋମ୍ କ୍ୱାରେଣ୍ଟିନ୍ର ଷ୍ଟାଟସ୍ ଚେକିଂ କରାଯିବ। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ଚାରିଦିନା ସଟ୍ଡାଉନ୍ର ଆଜି ପ୍ରଥମ ଦିନ, ଚିତ୍ର କେମିତି?
ହଁ, ନିଶ୍ଚୟ ଭାବରେ ଦେଖନ୍ତୁ, ଯଦି ଆମେ ସରକାରୀ ଭାବେ ଦେଖିବା, ଯଦିଓ ଆଜି ସକାଳୁ ଆରମ୍ଭ ହୋଇଛି, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଗତକାଲି ଅପରାହ୍ନ 2ଟାରୁ ଏ ସଟ୍ଡାଉନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ ଆପଣ ଜାଣିଛନ୍ତି ଯେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରତିଦିନ ସକାଳ 7ରୁ 12 ପର୍ଯ୍ୟନ୍ତ ହିଁ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଥାଏ। କିନ୍ତୁ ଗତକାଲି ଯେହେତୁ ଲଗାତାର ଭାବେ ଆଜିଠାରୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି, ଏଣୁ ଗତକାଲି ଅପରାହ୍ନ 2ଟା ପର୍ଯ୍ୟନ୍ତ ସେହି ସୁବିଧା ପ୍ରଦାନ କରାଯାଇଥିଲା। ଏଣୁ ଆମେ କହିପାରିବା ଯେ ଗତକାଲି ଅପରାହ୍ନ 2ଟାରୁ ଏ ସଟ୍ଡାଉନ୍ ପ୍ରକ୍ରିୟା ଆରମ୍ଭ ହେଇଛି। ଆଜି ପ୍ରଥମ ଦିନରେ ଆମେ ଦେଖୁଛୁ, ଆମେ ତ ଆସି ଅଛୁ ଏଠି ଗାନ୍ଧୀନଗର ଛକରେ। ଏହା ସହିତ ଆମେ ବିଭିନ୍ନ ଛକ ମଧ୍ୟ ଆମେ ପରିଦର୍ଶନ କରିଥିଲୁ, ଯେଉଁଠିକି ଆମେ ଦେଖୁଛୁ ପୁରା ଖାଁ ଖାଁ ଲାଗୁଛି ପୁରା ଅଞ୍ଚଳ, ଅର୍ଥାତ୍ ଲୋକମାନେ ଆକୁ ସମର୍ଥନ କରୁଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ଆହ୍ୱାନ କରିଛନ୍ତି, ସିଏ ମଧ୍ୟ ଆଶା ମଧ୍ୟ ବାନ୍ଧିଛନ୍ତି ଯେ ଚାରିଦିନିଆ ସଟ୍ଡାଉନ୍ ନିଶ୍ଚିତ ରୂପେ କରୋନାର ଚେନ୍ ଭାଙ୍ଗିବା ପରେ ସହାୟକ ହେବ। ଅନ୍ୟପଟେ ଯେଉଁ 70ଟି ଟିମ୍ ଗଠନ କରାହେଇଛି, ସ୍ୱାସ୍ଥ୍ୟ ଟିମ୍ ଗଠନ କରାହେଇଛି, ସେମାନେ ମଧ୍ୟ ସକାଳୁ ଘରକୁ ଘର ବୁଲିବାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଲୋକଙ୍କ ଠାରୁ ଟିକିନିକି ତଥ୍ୟ ସେମାନେ ସଂଗ୍ରହ କରିବେ। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ଛତ୍ରପୁରଠାରେ ଏକ ବୈଠକର ଆହ୍ୱାନ କରିଥିଲେ। ସେଠି ବୈଠକରେ ସେ ପ୍ରଶାସନିକ ଅଧିକାରୀ ଥିଲେ, CDPO ଥିଲେ, ଏହା ସହିତ ମେଡିକାଲ ଅଫିସର ଥିଲେ। ସମସ୍ତଙ୍କୁ ସେ ଗୋଟିଏ କଥା କହିଛନ୍ତି ଯେ ବର୍ତ୍ତମାନ କରୋନାର ସ୍ଥିତିକୁ କିପରି ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ସବୁ ଟିପ୍ସ ମଧ୍ୟ ଦେଇଛନ୍ତି। ଆଉ ଏ ସହିତ ଯଦି କାହାର କିଛି ସମସ୍ୟା ଅଛି ତାକୁ ନେଇ ମଧ୍ୟ ସେ ଆଲୋଚନା କରିଥିଲେ। ବିଶେଷ କରି ଲୋକଙ୍କ ନିକଟକୁ ଯିବା ପାଇଁ, ଅର୍ଥାତ୍ ବର୍ତ୍ତମାନ ଯାହା ସବୁ ପ୍ରଶାସନିକ ସ୍ତରରେ ମେଡିକାଲ ଟିମ୍ଙ୍କ ମାଧ୍ୟମରେ ଯାହା ସବୁ ପଦକ୍ଷେପ ନିଆଯାଉଛି ତାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସେ ଆହ୍ୱାନ କରିଛନ୍ତି। ବର୍ତ୍ତମାନ ସେ ଗଞ୍ଜାମ ବ୍ଲକ ଅଭିମୁଖେ ଯାଇଛନ୍ତି, ସେଠି ସେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯାହା ଆମ ପାଖରେ ଖବର ଅଛି, ସମଗ୍ର ଛତ୍ରପୁର ସବଡିଭିଜନ ଆଉ ଭଞ୍ଜନଗର ସବଡିଭିଜନ, ଏଇ ଦୁଇଟି ସବଡିଭିଜନ ଅଧୀନରେ ଯେତେ ସବୁ ବ୍ଲକ ଅଛି, ଆଜି ଦିନ ତମାମ ସେ ସେଠୁ ସବୁ ଗସ୍ତ କରିବେ। ଅନ୍ୟପଟେ ସେ କହିଛନ୍ତି ବ୍ରହ୍ମପୁର ଯେଉଁ ମେଡିକାଲ ଟିମ୍ ବର୍ତ୍ତମାନ ଯେଉଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ଘରୁ ଘର ବୁଲି, ଯଦି କୌଣସି ଲୋକଙ୍କ ଠାରେ କିଛି ଲକ୍ଷଣ ଥାଏ କିମ୍ବା କୌଣସି ଲୋକ ଯଦି ବିଭିନ୍ନ ରୋଗରେ ପୀଡ଼ିତ ଥାଆନ୍ତି ତାହେଲେ ତାଙ୍କୁ ତୁରନ୍ତ ମେଡିକାଲକୁ ପଠାଯିବ। ଅନ୍ୟପଟେ ଯଦି ପଜିଟିଭ ସଂକ୍ରାନ୍ତୀୟ, ଯଦି କରୋନା ସଂକ୍ରାନ୍ତୀୟ ଯଦି କିଛି ଲକ୍ଷଣ ଥାଏ ତାହେଲେ ବ୍ରହ୍ମପୁରରେ ଯେଉଁ ଗୋଟେ କୋଭିଡ କେୟାର ସେଣ୍ଟର ଖୋଲାଯାଇଛି ସେଠି ସେମାନଙ୍କୁ ରଖାଯିବ। ରାଧାଶ୍ୟାମ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ବ୍ରହ୍ମପୁରରୁ ଆମକୁ ଅଧିକ ସୂଚନା ଦେଉଥିଲେ।